କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ମହାକୁମ୍ଭ। ଆଗାମୀ ଆଇପିଏଲ୍ ସିଜନରେ ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜାଙ୍କ ପରି ବରିଷ୍ଠ ଖେଳାଳିମାନେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବେ। କିନ୍ତୁ ଏହା ଭିତରେ ଆଇପିଏଲ୍ରେ ସମସ୍ତଙ୍କର ନଜର 14 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ରହିଛି, ଯିଏ 27 ମାର୍ଚ୍ଚରେ 15 ବର୍ଷ ବୟସରେ ପଦାର୍ପଣ କରିବେ। ଗତ ସିଜନରେ ବୈଭବ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ମାତ୍ର 35 ବଲରେ ଶତକ ହାସଲ କରି ଏକ ନୂଆ ଇତିହାସ ସୃଷ୍ଟି କରିଥିଲେ। ଯଦି ବୈଭବ ସୂର୍ଯ୍ୟବଂଶୀ ତାଙ୍କ ବ୍ୟାଟିଂରେ ସ୍ଥିରତା ଦେଖାନ୍ତି, ତେବେ ସେ ଆଗାମୀ ସିଜନରେ ରାଜସ୍ଥାନ ରୟାଲ୍ସ ପାଇଁ ବେଶ୍ ଅଧିକ ରନ୍ କରିପାରିବେ। ତେବେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଚେତାବନୀ ଦେଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଇରଫାନ ପଠାନ। ସେ କହିଛନ୍ତି ଯେ ସ୍ଥିର ପ୍ରଦର୍ଶନ ବଜାୟ ରଖିବା ଏବଂ କଷ୍ଟକର ପରିସ୍ଥିତିରେ ଖାପ ଖୁଆଇବା ଆଇପିଏଲ୍ 2026ରେ ବୈଭବଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ଗତବର୍ଷ ବୈଭବ ବହୁତ କ୍ରିକେଟ ଖେଳିଛନ୍ତି। ସେ ରଣଜୀ ଟ୍ରଫି, 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଖେଳିଛନ୍ତି ଏବଂ ଅନ୍ୟାନ୍ୟ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ରନ୍ କରିଛନ୍ତି। ଏପରି ପରିସ୍ଥିତିରେ ପ୍ରତିପକ୍ଷ ଦଳଗୁଡ଼ିକ ତାଙ୍କ ଖେଳକୁ ଭଲ ଭାବେ ମୂଲ୍ୟାଙ୍କନ କରିବେ ଏବଂ ଦୁର୍ବଳତା ଖୋଜିବେ। ତେଣୁ ବୈଭବଙ୍କୁ ତାଙ୍କ ଖେଳରେ ଉନ୍ନତି ଆଣିବାକୁ ପଡ଼ିବ ଏବଂ ଏହି ଦୁର୍ବଳତାଗୁଡ଼ିକୁ ଦୂର କରିବାକୁ ପଡ଼ିବ ବୋଲି କହିଛନ୍ତି ଇରଫାନ ପଠାନ। ସେପଟେ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ବୈଭବ ସୂର୍ଯ୍ୟବଂଶୀ ଏକ ବଡ଼ ବୟାନ ଦେଇ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ରାଜସ୍ଥାନ ରୟାଲ୍ସର ଏକ ଇଭେଣ୍ଟରେ ବୈଭବଙ୍କୁ ପଚରାଯାଇଥିଲା ଯେ ଏହି ସିଜନରେ ତାଙ୍କର ରନ୍ ଟାର୍ଗେଟ କ'ଣ ରହିବ। ସେ ହସି ହସି କହିଥିଲେ, "ଯଦି ଆପଣ ମୋତେ ଏହି ପ୍ରଶ୍ନ ପଚାରନ୍ତି, ତେବେ ମୁଁ ନିଶ୍ଚିତ ଭାବେ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ 2000 କିମ୍ବା 3000 ରନ୍ କରିବାକୁ ଚାହିଁବି।" ତାଙ୍କର ଉତ୍ତର ଦର୍ଶକଙ୍କ ମନରେ ହସ ଆଣିଦେଇଥିଲା, କାରଣ ଗୋଟିଏ ସିଜନରେ ଏତେ ରନ୍ କରିବା ଅସମ୍ଭବ। ବୈଭବ ଏହା ମଧ୍ୟ ସ୍ପଷ୍ଟ କରି କହିଛନ୍ତି ଯେ ବ୍ୟକ୍ତିଗତ ରେକର୍ଡ ଅପେକ୍ଷା ତାଙ୍କର ପ୍ରକୃତ ଲକ୍ଷ୍ୟ ହେଉଛି ରାଜସ୍ଥାନ ରୟାଲ୍ସର ଆଇପିଏଲ୍ 2026 ଟାଇଟଲରେ ଅବଦାନ ରଖିବା। ଏହାର ଅର୍ଥ ହେଉଛି ଏହି ଯୁବ ବ୍ୟାଟ୍ସମ୍ୟାନ୍ କେବଳ ରନ୍ ସ୍କୋର କରିବା ଉପରେ ନୁହେଁ, ବରଂ ଦଳର ସଫଳତା ଉପରେ ମଧ୍ୟ ଧ୍ୟାନ ଦେଇଛନ୍ତି। ତେବେ ଗତ ସିଜନରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳି ବୈଭବ ସୂର୍ଯ୍ୟବଂଶୀ 35 ବଲରେ ଶତକ ହାସଲ କରିଥିଲେ। ଆଇପିଏଲ୍ 2025ରେ ସାତୋଟି ମ୍ୟାଚ୍ରେ 206.5ର ଷ୍ଟ୍ରାଇକ୍ ରେଟ୍ ସହିତ 252 ରନ୍ କରିଥିଲେ। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ସେ 80 ବଲରେ 175 ରନ୍ର ଏକ ଐତିହାସିକ ଇନିଂସ ଖେଳିଥିଲେ ଏବଂ ସମଗ୍ର ଟୁର୍ଣ୍ଣାମେଣ୍ଟରେ ସାତୋଟି ମ୍ୟାଚ୍ରେ 439 ରନ୍ କରିଥିଲେ। ତେବେ ଏଥର ଆଇପିଏଲ୍ରେ ସେ କେଉଁ ପ୍ରକାର ନୂଆ ରେକର୍ଡ ତିଆରି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha connect.